SBI, state bank of ଇଣ୍ଡିଆରେ ଯାହାର ଖାତା ଅଛି, ସେମାନଙ୍କର ଲାଗି ଖୁସି ଖବର। ଇ ସବୁ ଜିନିଷ ଥିଲେ 11,000 ଟଙ୍କା ତକ୍ ଫାଇଦା ଉଠେଇ ପାରବେ। ବୁଝିହେଲା ତ? ତ ଗୋଟେ ନୂଆ ଅପଡ଼େଟ୍, ଯେନ୍ଟାକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ଜଣାଇ ଦେବାର୍କେ ଚାହୁଁଛେ। ତ ଧ୍ୟାନ ସେ ଶୁଣୁନ୍, ଆରାମସେ ଜାଣିପାରିବେ। ବୁଝିହେଲା? କେନ୍ତା କେନ୍ତା କଲେ ଇ 11,000 ଟଙ୍କାର ଲାଭ ମିଳିପାରବା, ସେଇଟା ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବୁଝିହେଲା? SBI ଖାତା ଅଛି କି? ଯଦି ଯାହାର SBI ଖାତା ଅଛି, ଭିଡ଼ିଓଟା ସେମାନଙ୍କର ଲାଗି। ଓକେ। ଗ୍ରାହକଙ୍କ ପାଇଁ ବଡ଼ ଖବର, ଆକାଉଣ୍ଟକୁ ଆସିବ 11,000 ଟଙ୍କା। SBIରେ ଆକାଉଣ୍ଟ ଥିଲେ ଖୁସି ହୋଇଯାଆନ୍ତୁ, ଖାତାକୁ ଆସିବ 11,000 ଟଙ୍କାଜାଣନ୍ତୁ କେବେ ପାଇବେ ସେହି ରାଶି। କେନ୍ତା କର ମିଲବା ସେ 11,000 ଟଙ୍କା, ସେଇଟା ଜାନ୍ମା। ଓକେ, ସେଇଟା ଜାନବାର୍କେ ପାଇବେ। ଓକେ, SBI account ଥିଲେ ଖୁସି ହୋଇଯାଆନ୍ତୁ, ଖାତାକୁ ଆସିବ 11,000 ଟଙ୍କାଜାଣନ୍ତୁ କେବେ ପାଇବେ ସେହି ରାଶି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ନୂଆ ଯୋଜନାଟି ଆଣିଛେ। ଆଜିର ଏହି ଆର୍ଟିକଲରେ SBIର ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ବୁଝିହେଲା? ଭିଡ଼ିଓଟା SBI ହିତାଧିକାରୀଙ୍କ ଲାଗି। ଓକେ, ଯଦି ଆପଣ ବି ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି SBI। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘ ମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି SBI। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏବେ ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଯଦି ଆପଣ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଟର୍ମ ଡିପୋଜିଟ୍ରେ ବିନିଯୋଗ ବ୍ୟତୀତ SBI ଗ୍ରାହକମାନେ ମଧ୍ୟ ସ୍ପେଶାଲ ଡିପୋଜିଟ୍ରେ ଟଙ୍କା ଜମା କରି ସୁଧ ପାଇବାର ଏକ ସୁଯୋଗ ମଧ୍ୟ ରହିଛି। ଏହି SBI ଯୋଜନାରେ ବିଶେଷ ବୈଶିଷ୍ଟ୍ୟ ହେଉଛି, ଏକ ଥରରେ ଟଙ୍କା ଜମା କରିବାକୁ ପଡ଼ିବ, ଯାହାପରେ ଆପଣ ପ୍ରତି ମାସରେ ସୁଧ ପାଇବେ, ଯାହାଦ୍ୱାରା ମାସକୁ ଏକ ଗ୍ୟାରେଣ୍ଟି ଆୟ ହାତକୁ ଆସିବ। SBI annuity deposit ଯୋଜନା ବିଷୟରେ ବିଶେଷ କଥା ହେଉଛି, ଏଥିରେ ଥରେ ଟଙ୍କା ଜମା କରିବାକୁ ପଡ଼ିଥାଏ। ଏହାପରେ ଆପଣ ପ୍ରତି ମାସରେ ସୁଧ ସହିତ ସୁନିଶ୍ଚିତ ଆୟ ପାଇପାରିବେ। ଏହି ଯୋଜନାରେ ପ୍ରତି ମାସରେ ଗ୍ରାହକଙ୍କ ମୂଳ ରାଶି ସହିତ ସୁଧ ପ୍ରଦାନ କରାଯାଏ। ଏହା ବ୍ୟତୀତ ଆକାଉଣ୍ଟରେ ଥିବା ବଳକା ଟଙ୍କା ଉପରେ ପ୍ରତ୍ୟେକ SBI website ଅନୁଯାୟୀ ଡିପୋଜିଟ୍ ଉପରେ ସେହି ସୁଧ ମିଳେ, ଯାହା ବ୍ୟାଙ୍କର ଟର୍ମ ଡିପୋଜିଟ୍ କିମ୍ବା FDରେ ଉପଲବ୍ଧ। ଏହି ଯୋଜନାରେ ଆପଣ 3 ବର୍ଷ, 5 ବର୍ଷ, 7 ବର୍ଷ କିମ୍ବା 120 ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ଟଙ୍କା ଜମା କରିପାରିବେ। ଏଥିପାଇଁ ମିନିମମ୍ ଏନ୍ୟୁଇଟି ପ୍ରତି ମାସ ପାଇଁ 1000 ଟଙ୍କା। ଏଥିରେ କୌଣସି ସର୍ବାଧିକ ଜମାର କୌଣସି ସୀମା ନାହିଁ। ଏହି ଯୋଜନା SBIର ସମସ୍ତ ଶାଖାରେ ଉପଲବ୍ଧ। ସାଧାରଣ ଗ୍ରାହକ ଏବଂ ବରିଷ୍ଠ ନାଗରିକମାନେ SBI ବାର୍ଷିକ ଜମା ଯୋଜନାରେ ଟର୍ମ ଜମା ଉପରେ ସୁଧ ପାଇପାରିବେ। ଏଥିରେ ନମିନେସନ୍ ସୁବିଧା ଉପଲବ୍ଧ। ଗ୍ରାହକମାନଙ୍କୁ ୟୁନିଭର୍ସାଲ ପାସବୁକ୍ ମଧ୍ୟ ପ୍ରଦାନ କରାଯାଇଛି। ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଟ୍ରାନ୍ସଫର ସୁବିଧା ମଧ୍ୟ ଅଛି। ଏହା ବ୍ୟତୀତ ଆପଣ ଲୋନ୍ ନେବା ପାଇଁ ମଧ୍ୟ ସୁବିଧା ପାଇପାରିବେ। ଏହାର ଅର୍ଥ ତୁମେ ତୁମର ଆବଶ୍ୟକତା ଅନୁଯାୟୀ ଏନ୍ୟୁଇଟିର ବାଲାନ୍ସ ରାଶିର 75% ପର୍ଯ୍ୟନ୍ତ ଓଭର ୱିଡ୍ରାଫ ଲୋନ୍ ମିଳିପାରିବ। ଯଦି ହିତାଧିକାରୀ ମରିଯାଆନ୍ତି, ତେବେ ସେହି ସମୟରେ ଯୋଜନା ବନ୍ଦ କରାଯାଇପାରିବ। ଏହା ବ୍ୟତୀତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ପାଇଁ ଟାଇମ୍ ଫ୍ରି ପେମେଣ୍ଟ ମଧ୍ୟ କରାଯାଇପାରିବ। ଟର୍ମ ଡିପୋଜିଟ୍ ଅନୁଯାୟୀ ଏହି ଯୋଜନାରେ ଫ୍ରି ପ୍ରି ମ୍ୟାଚୁରିଟି ପେନାଲ୍ଟି ମଧ୍ୟ ଲଗାଯାଇପାରିବ। ଯେକୌଣସି ଭାରତୀୟ ନାଗରିକ ଏହି ଆକାଉଣ୍ଟ ଖୋଲିପାରିବେ। ନାବାଳିକାମାନେ ମଧ୍ୟ ଏଥିରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଉଭୟ ସିଙ୍ଗଲ କିମ୍ବା ମିଳିତ ମୋଡ଼ରେ ଖୋଲାଯାଇପାରିବ। ଏହି ଯୋଜନାରୁ ଆପଣ କେବେ ଟଙ୍କା ପାଇବେ? ଏହି SBI ଯୋଜନାରେ ଡିପୋଜିଟ୍ ପରବର୍ତ୍ତୀ ମାସରେ ଧାର୍ଯ୍ୟ ତାରିଖରୁ ବାର୍ଷିକ ପ୍ରଦାନ କରାଯାଏ। କିନ୍ତୁ ଧରାଯାଉ ଯଦି କୌଣସି ମାସରେ 29, 30 ଓ 31 ମାସ ହୋଇନଥିବ, ତେବେ ଆସନ୍ତା ମାସର 1ରେ ଆପଣ ଏନ୍ୟୁଇଟି ପାଇବେ। ଏନ୍ୟୁଇଟିରୁ TDS କାଟିବା ପରେ ଲିଙ୍କ ହୋଇଥିବା ବ୍ୟାଙ୍କ ଦ୍ୱାରା ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟକୁ ପଠାଯିବ। ମନେ ରଖନ୍ତୁ, ଯଦି ଆପଣ 7.5% ସୁଧ ହାରରେ ଏହି ଯୋଜନାରେ 10 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେଣୁ କାଲକୁଲେଟର ଅନୁଯାୟୀ ଆପଣ ପ୍ରତି ମାସରେ 11,870 ଟଙ୍କା ପାଇବେ। ପ୍ରତି ମାସରେ ଆପଣ ଏଥିରୁ ମାସିକ ଆୟ ଆକାରରେ ଟଙ୍କା ପାଇବେ। ବୁଝିପାରିଲ? ଏଇଟା ଥିଲା SBI ବ୍ୟାଙ୍କରୁ ଯେନ୍ଟା ଅପଡ଼େଟ୍। ସୋ ଯେ ଯେ ବୁଝିପାରିଛ, ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର, ସେୟାର କର। ଯେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଓକେ, ଜୟ ହିନ୍ଦ, ଜୟ ଭାରତ।